ତେବେ ବର୍ତ୍ତମାନ କର୍ଣ୍ଣାଟକରେ ଯେମିତି ନୂଆ ସରକାର ଆଉ କିଛି ସମୟ ପରେ ଗଠନ ହେବେ, ଶପଥ ଗ୍ରହଣ ଉତ୍ସବ ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଯେମିତି କଂଗ୍ରେସ ନେତା ସେଠାରେ ପହଞ୍ଚିଛନ୍ତି, ଆପଣ ଦେଖୁଛନ୍ତି ରାହୁଲ ଗାନ୍ଧୀ ମଧ୍ୟ ରହିଛନ୍ତି, ପ୍ରିୟଙ୍କା ଗାନ୍ଧୀ, ଏଥିସହିତ ଗୋଟେ ପୁରା ଖଚାଖଚ ଭିଡ଼ କଂଗ୍ରେସ ନେତା ଓ କର୍ମୀଙ୍କର, ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ରହିଛନ୍ତି। କିନ୍ତୁ ଏସବୁ ଭିତରେ କର୍ଣ୍ଣାଟକର ଯେଉଁ ଅଙ୍କ ଛିଡ଼ୁନଥିଲା ତା ଉପରେ ସମସ୍ତଙ୍କ ନଜର ରହିଥିଲା, କିନ୍ତୁ ଧୀରେ ଧୀରେ ଗୋଟେ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ଘନ ଘନ ବୈଠକ ଆଉ ତାପରେ ଗୋଟେ ଦେଖିବାକୁ ମିଳିଛି ଯେ କେମିତି ଯାହା ବର୍ତ୍ତମାନ ସମୟରେ କର୍ଣ୍ଣାଟକରେ ଗୋଟେ ନୂଆ ବର୍ତ୍ତମାନ ସମୟରେ କଂଗ୍ରେସ ସରକାର ଗଢ଼ିବାକୁ ଯାଉଛି। ତେବେ ବର୍ତ୍ତମାନ ପ୍ରଣବ ପାଣି ଆମ ସହିତ ରାଜନୀତି ସମୀକ୍ଷକ ରହିଛନ୍ତି, ଆମେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପାଣି, ବର୍ତ୍ତମାନ ସମୟରେ କର୍ଣ୍ଣାଟକରେ ଯେଉଁ ଅଙ୍କ ସିନା ଛିଡ଼ି ଯାଇଛି, କିନ୍ତୁ ଆପଣ ଦେଖନ୍ତୁ ଶିବକୁମାରଙ୍କ ମୁହଁରେ ସେ ଖୁସି ନାହିଁ, ଯାହା ସ୍ପଷ୍ଟ ବାରି ହେଉଛି ମଧ୍ୟ। ଗୋଟେ ଲାଗୁଛି ଯେ ଗୋଟେ ସନ୍ତୁଷ୍ଟ କରାଯାଇଛି ତାଙ୍କୁ ଏଇଭଳି ଭାବରେ ଯେ ନାଇଁ, ଆପଣ ଏଇ ଦାୟିତ୍ୱଟି ସମ୍ଭାଳନ୍ତୁ। ତ ଆଗକୁ ଯାଇକି ଏଇଟା ଗୋଟେ କିଛି ସମସ୍ୟା ସୃଷ୍ଟି କରିବ କି?
ସେଇଟା ହିଁ ସମସ୍ତଙ୍କ ମନରେ କଳ୍ପନା ଅଛି, ଶଙ୍କା ବି ଅଛି। ରାଜନୀତିରେ ତ ହବ, ନିଜର ଯୋଉ ଅଭିଳାଷଟା ଥାଏ ଯଦି ଚରିତାର୍ଥ ହଉନି, ତାହେଲେ ସେଇଟା ମାନେ ଆମେ ଏଇଠି ମୁଁ ଗୋଟେ ରାଜନୈତିକ ପର୍ଯ୍ୟବେକ୍ଷକ ହିସାବରେ, ସମୀକ୍ଷକ ହିସାବରେ କହିବି, ଏଇଟା ନିଶ୍ଚିତ ଉପରେ ଗୋଟେ ବଡ ଚ୍ୟାଲେଞ୍ଜ କଂଗ୍ରେସ ପାର୍ଟି ପାଇଁ। ଆଉ ଏଇ ଯୋଉ ଦି ଜଣ ଟାଣୁଆ ନେତା ଅଛନ୍ତି, ଶ୍ରୀ ସିଦ୍ଧରାମୟ ଆଉ ଶ୍ରୀ ଡିକେ ଶିବକୁମାର, ଏମାନଙ୍କର କେତେ ଦିନ ମିଳିମିଶିକି ରହିବେ, ସରକାରକୁ କେମିତି ସୁଚାରୁ ରୂପେ ହାତକୁ ହାତ ଧରି ଯଦି ଚଲେଇବେ, ତାହେଲେ ତାର ଭାଗ୍ୟ ବି ଡିପେଣ୍ଡ କରୁଛି, ତାର ମାନେ ଲାଇଫ ଲାଇନ ବି ଡିପେଣ୍ଡ କରୁଛି ସରକାରର ଏଇ ଦି ଜଣଙ୍କ ଉପରେ। ଏଇଟା ଗୋଟେ ବହୁତ ବଡ ପ୍ରଶ୍ନ ହେଇକି ଅଛି ଏବେ ବି ଆମେ ବାଙ୍ଗାଲୋର ବାସୀଙ୍କୁ, ଯେହେତୁ ଆମେ ଜାଣିଛୁ ଯୋଉ ଟାଇପର ଚାଲିଛି ରାଜନୀତିରେ। ଅଦରୱାଇଜ ସଂଖ୍ୟା ଗରିଷ୍ଠତା ତ ପାଇଛନ୍ତି, ଆଉ କୌଣସି ଅସୁବିଧା
ସଂଖ୍ୟା ଗରିଷ୍ଠତା ପାଇଛନ୍ତି। ବର୍ତ୍ତମାନ ସମୟରେ ଦେଖନ୍ତୁ, ମାନେ ଗୋଟେ ଜିନିଷ ରହିଛି କି କଂଗ୍ରେସ ଯେତେବେଳେ ସଂଖ୍ୟା ଗରିଷ୍ଠତା ପାଇଗଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଯେହେତୁ ଶିବକୁମାରଙ୍କ କଥା ଦେଖନ୍ତୁ, ନିର୍ବାଚନରେ ମଧ୍ୟ ତାଙ୍କର ଗୋଟି ଚାଳନା ହେଉ ବା ତାଙ୍କର ରଣନୀତି ହେଉ ବହୁତ କାମ ଦେଇଛି। ଆଉ ଏମିତି ବି ଚର୍ଚ୍ଚା ହେଲା ସିଏ ବହୁତ ପରିଶ୍ରମ କରିଛନ୍ତି କଂଗ୍ରେସର ବିଜୟ ପାଇଁ, ସିଦ୍ଧରାମୟା ବି କରିଛନ୍ତି। କିନ୍ତୁ ଯେତେବେଳେ ଜଣେ ପରିଶ୍ରମ କରିବ ଆଉ ଯେତେବେଳେ ତାକୁ ତା ଆଶାନୁରୂପ ଫଳ ନ ମିଳିବ, ତ ନିହାତି ଭାବରେ ତା ମନରେ ଅସନ୍ତୋଷ ରହିବ, ଆଉ ସେଇଟା ଆଜି ନହେଲେ କାଲି ବାହାରିବ।
ଆପଣ ଯୋଉଟା କହୁଛନ୍ତି ତ ନିଶ୍ଚିତ ରୂପରେ ଠିକ କଥା, ବହୁତ ଲଜିକାଲ କଥାଟା କହିଲେ। କିନ୍ତୁ ରାଜନୀତି ଯୋଉ ଗୋଟି ଖେଳ ଅଛି, ଯୋଉ ଚେସ୍ ଟାଇପର ଯୋଉ ଗୋଟି ଖେଳାଯାଏ, ତା ଭିତରେ ବି ଦେଖିବାକୁ ପଡିବ ଯେ କଣ କଣ ଚ୍ୟାଲେଞ୍ଜେସ୍ ଅଛି, କାହାକୁ ଆଗରେ ରଖିଲେ ହବ। ନିଶ୍ଚିତ ରୂପରେ ଏଇଟା ସମସ୍ତେ ଆମେ ଜାଣିଛୁ, ବାଙ୍ଗାଲୋରବାସୀ ସମସ୍ତେ ଜାଣିଛନ୍ତି ଯେ ଡିକେ ଶିବକୁମାରଙ୍କର ନେତୃତ୍ୱରେ ହିଁ ଆକ୍ଚୁଆଲି ଏଇଟା ହେଇଥିଲା ବହୁତ କିଛି। ନିଶ୍ଚିତ ରୂପରେ ଯେତେ ସଫଳତା ମିଳିଛି କଂଗ୍ରେସ ଦଳକୁ, ତା ପାଇଁ ମୁଖ୍ୟତଃ ରୂପରେ ମୁଁ କହିପାରିବି ସେ ଦାୟୀ। ତାଙ୍କର ନେତୃତ୍ୱର ନିଶ୍ଚୟ ପରିକାଷ୍ଠ ଦେଖେଇଛନ୍ତି। କିନ୍ତୁ ଗୋଟେ ଜିନିଷ ଅଛି, ଗୋଟେ ହେଲା ସିନିୟରିଟି ହିସାବରେ ଦେଖାଯାଉଛି, ଦ୍ୱିତୀୟ ହେଲା ଯୋଉ ଷ୍ଟ୍ରାଟେଜି ଯେମିତି ଦେଖାଯିବ, ଯୋଉ ପ୍ଲସ୍ ମାଇନସ୍ ହଉଛି, ଯେମିତି ସେ ହଉଛନ୍ତି କୁରୁବା ଗୋଷ୍ଠୀର ବହୁତ ବଡ ନେତା ଶ୍ରୀ ସିଦ୍ଧରାମୟା, ତ ସେଇ ଇକ୍ୱେସନ ଟାକୁ ବି ଇଗ୍ନୋର କରିପାରିବେନି ରାଜନୀତି ହିସାବରେ। କାହିଁକିନା ଆମର ଏଇଠି କର୍ଣ୍ଣାଟକରେ ବିଶେଷ କରି କାଷ୍ଟ ପଲିଟିକ୍ସ ବହୁତ ଷ୍ଟ୍ରଙ୍ଗ ଏଠି।
ତ କାଷ୍ଟ ପଲିଟିକ୍ସ ବହୁତ ଷ୍ଟ୍ରଙ୍ଗ ଯେମିତି ଆପଣ କହୁଥିଲେ, କିନ୍ତୁ ଆଉ ଗୋଟେ ପଟେ ଦେଖନ୍ତୁ ରାଜସ୍ଥାନ ଘଟଣା, ଯଦିଓ ମାନେ ଅଶୋକ ଗେହଲଟ, ସଚିନ ପାଇଲଟ ଏମାନଙ୍କ ଭିତରେ ଗୋଟେ ମାନେ ତାଙ୍କୁ ସିନା ବୁଝା ହେଇଗଲା ଭଳିଆ ଯୋଉ କହନ୍ତିନି ଥାପୁଡ଼େଇକି ରଖିଦେବା, କିନ୍ତୁ ସେଇଟା କେତେ ଦିନ, ବେଳେବେଳେ ସେଇଟା ଅସନ୍ତୋଷର ରୂପ ବି ସାମ୍ନାକୁ ଆସେ। ତ ଏଠି ଗୋଟେ ସ୍ମୁଥଲି ସରକାର ଚାଲିବ ଆଶା କରିପାରିବା?
ସେଇ ଗୋଟେ ଯେମିତି କହିଲି ପ୍ରଶ୍ନଟା ରହିବ, ସମସ୍ତଙ୍କ ମନରେ ରହିଯାଇଛି। ଆଜି ବିଭିନ୍ନ ଆମର ଏଠିକାର ସିନିୟର ଜର୍ଣ୍ଣାଲିଷ୍ଟ ମାନଙ୍କ ଭିତରେ ଆମେ ଡିସ୍କସନ କରୁଥିଲୁ, ସେଇ ପ୍ରଶ୍ନଟା ସମସ୍ତଙ୍କ ମନରେ ଅଙ୍କିତ ହଉଛି ଯେ ଏଇଟା କେତେ ଦିନ ଚାଲିବ ମିଶିକି। ଆଶା କରାଯାଏ କେନ୍ଦ୍ରୀୟ ନେତୃତ୍ୱର ପରାମର୍ଶରେ ସେମାନେ ନିଶ୍ଚୟ ମିଶିକି ରହିବେ। ଦରକାର ବି ଏଇଟା, କାହିଁକିନା ଏତେ ବଡ ସଂଖ୍ୟା ଗରିଷ୍ଠତା ପାଇକି ଏକକ ଦଳ ହିସାବରେ ଆସିଛନ୍ତି ବହୁତ ବର୍ଷ ପରେ କର୍ଣ୍ଣାଟକ ରାଜନୀତିରେ, ଆଉ ଲୋକଙ୍କର ବହୁତ ଆଶା ଅଛି।
ତ ଗୋଟେ ଲୋକଙ୍କର ବି ଆଶା ରହିଛି, ସଂଖ୍ୟା ଗରିଷ୍ଠତା ଯେହେତୁ କଂଗ୍ରେସ ପାଇଛି। କିନ୍ତୁ ଆଉ ଗୋଟିଏ ପଟେ ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ଯେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଆପଣ ଯେଉଁ କଥା ମଧ୍ୟ କହୁଥିଲେ, ସିଦ୍ଧରାମୟାଙ୍କ ମୁହଁକୁ ଯଦି ଆପଣ ଦେଖିବେ, ତାଙ୍କ ମୁହଁରେ ସେ ଯେଉଁ ହସ, ଆଉ ଶିବକୁମାରଙ୍କ କଥା ଦେଖନ୍ତୁ, ଯେତେବେଳେ ସମସ୍ତଙ୍କ ସହିତ ହାତ ମିଳାଉଛନ୍ତି ଗୋଟେ ଇଚ୍ଛା ନଥିଲା ଭଳିଆ, ମାନେ ତାଙ୍କ ଖୁସି ନାହାନ୍ତି ସେ ସ୍ପଷ୍ଟ ଜଣାପଡୁଛି।
ହଁ, ନିଶ୍ଚୟ। ସେଇଥିପାଇଁ ତ 4 ଦିନ ହେଇଗଲା ଏଇ ଅଙ୍କ କଷାକଷି ଯୋଉ ଚାଲିଥିଲା ଦିଲ୍ଲୀରେ, ସିଏ ରାଜି ନଥିଲେ ଯାହା ଖବର ମିଳିଥିଲା। ଯେହେତୁ ପ୍ରଥମେ ତ ସେଇ ଭାଗ ଭାଗ ଯୋଉ ଦି ଭାଗ କରିକି, ଏଇ ଯୋଉ 5 ବର୍ଷଟାକୁ ଦି ଭାଗ କରିକି ଯୋଉ ନେତୃତ୍ୱ ଦିଆ ହଉଥିଲା, ସେଇଟାରେ ଆଦୌ ରାଜି ନଥିଲେ ଶ୍ରୀ ଶିବକୁମାର। ତାପରେ ବି ଯେତେବେଳେ ରାଜି ହେଲେ, ସିଏ ଜିଦ୍ କରିଥିଲେ, ଯାହା ଶୁଣାଯାଇଛି ଯେ ପ୍ରଥମ ଯୋଉ ପାଳିଟା ମୁଖ୍ୟମନ୍ତ୍ରୀତ୍ୱଟା ସେଇଟା ସିଏ ନେବେ ବୋଲି ଜିଦ୍ କରିଥିଲେ। ସେଇଟା ତ ହେଇପାରିଲାନି। ନିଶ୍ଚିତ ରୂପରେ ମନରେ ତାଙ୍କର ସେଇ ଯୋଉ ଦୁଃଖ ଭାବଟା ରହିଯାଇଛି, ସେଇଟା ପ୍ରତିଫଳିତ ହଉଛି ଆଜି, ଯୋଉଟା ଆପଣ ଆପଣଙ୍କ ସ୍କ୍ରିନରେ ପରଦାରେ ଦେଖିପାରୁଛନ୍ତି।
ନିହାତି ଭାବରେ ବର୍ତ୍ତମାନ ସମୟରେ ଯାହା ମଧ୍ୟ ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଣବ ପାଣି ଆମ ସହିତ ରହିଥିଲେ।
ಸಂವಿಧಾನದ ವಿಷಯದಲ್ಲಿ ನಿಜವಾದ ಶ್ರದ್ಧೆ ಮತ್ತು ನಿಷ್ಠೆಯನ್ನು ಹೊಂದಿರುತ್ತೇನೆಂದು, ನಾನು ಭಾರತದ
ତେବେ ଆପଣ ଦେଖୁଛନ୍ତି କାନ୍ତିବୀରା
ಮತ್ತು ಅಖಂಡತೆಯನ್ನು ಎತ್ತಿ ಹಿಡಿಯುತ್ತೇನೆಂದು ಮತ್ತು ಕರ್ನಾಟಕ ರಾಜ್ಯದ ಮುಖ್ಯಮಂತ್ರಿಯಾಗಿ ನನ್ನ ಕರ್ತವ್ಯಗಳನ್ನು ಶ್ರದ್ಧಾಪೂರ್ವಕವಾಗಿ ಮತ್ತು ಅಂತಃಕರಣಪೂರ್ವಕವಾಗಿ ನಿರ್ವಹಿಸುತ್ತೇನೆಂದು, ಭಯ ಅಥವಾ ಪಕ್ಷಪಾತವಿಲ್ಲದೆ, ರಾಗದ್ವೇಷವಿಲ್ಲದೆ ಎಲ್ಲ ಬಗೆಯ ಜನರಿಗೆ ಸಂವಿಧಾನಕ್ಕೆ ಮತ್ತು ಕಾನೂನಿಗೆ ಅನುಸಾರವಾಗಿ ನ್ಯಾಯವಾದುದನ್ನೇ ಮಾಡುತ್ತೇನೆಂದು.
ତେବେ ଗୋଟେ ବଡ଼ ଜିନିଷ ହେଉଛି କି ବର୍ତ୍ତମାନ ସମୟରେ ଯାହା ଶପଥ ଗ୍ରହଣ ଉତ୍ସବ ଆପଣ ଦେଖୁଛନ୍ତି, ଗୋଟିଏ ପଟେ ଶପଥ ନେବା ଆରମ୍ଭ ହୋଇଛି ବେଙ୍ଗାଲୁରୁର କାନ୍ତିରବା ଷ୍ଟାଡିୟମରୁ, ଆଉ ଗୋଟିଏ ପଟେ ନୂଆ ସରକାରର ଶପଥ ଗ୍ରହଣ ଉତ୍ସବ, କିନ୍ତୁ ବିରୋଧୀ ହେଇଛନ୍ତି ଏକାଠି। ଯେମିତିକି ଅଣ ବିଜେପି ଶାସିତ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କୁ ସବୁ ନିମନ୍ତ୍ରଣ କରାଯାଇଛି ଏହି ଶପଥ ଗ୍ରହଣ ଉତ୍ସବରେ। ନୀତିଶ କୁମାର ଯିଏକି ପଟନାରୁ ମଧ୍ୟ ବାହାରି ସାରିଛନ୍ତି, ଯାହା ସୂଚନା ମଧ୍ୟ ରହିଛି ବର୍ତ୍ତମାନ ସମୟରେ। ଯେମିତିକି ଆପଣ ଜାଣିଛନ୍ତି ଯେ ବିରୋଧୀଙ୍କୁ ଏକାଠି କରିକି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଗୋଟିଏ ତୃତୀୟ ସାମୁଖ୍ୟକୁ ନେଇକି ଯେଉଁ ଚର୍ଚ୍ଚା ହେଉଥିଲା, ତ ଏସବୁ ଭିତରେ ବିରୋଧୀ ମେଣ୍ଟ ଯାହାକୁ କୁହାଯାଉଛି, ତ ବିରୋଧୀ ମେଣ୍ଟ ଯେତେବେଳେ ଏକାଠି ହେଉଛନ୍ତି, ନୀତିଶ ଗୋଟେ ମୁଖ୍ୟ ଭୂମିକା ନେଇଛନ୍ତି। ସିଏ ଯେମିତିକି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ସେ ବୁଲୁଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି। ମହାରାଷ୍ଟ୍ର ମଧ୍ୟ ଯାଇଥିଲେ, ଓଡ଼ିଶା ମଧ୍ୟ ଆସିଥିଲେ। ତ ଗୋଟିଏ ପଟେ ତ ଶପଥ ଗ୍ରହଣ ଉତ୍ସବ ରହିଛି, କିନ୍ତୁ ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ, ଏହି ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ବିରୋଧୀଙ୍କୁ ଏକାଠି ହେବାର ଗୋଟିଏ ଦେଖିବାକୁ ମିଳୁଛି। ତ ଗୋଟେ ମେଗା ଶକ୍ତି ପ୍ରଦର୍ଶନ ମଧ୍ୟ କୁହାଯାଇପାରେ। ତ କର୍ଣ୍ଣାଟକର ନୂଆ ସରକାର ଶପଥ ଗ୍ରହଣ ଉତ୍ସବର ଚିତ୍ର ଆପଣ ଦେଖୁଛନ୍ତି। ନୂଆ ସରକାର ବର୍ତ୍ତମାନ ସମୟରେ ଶପଥ ନେଇଛନ୍ତି। ଧୀରେ ଧୀରେ ମନ୍ତ୍ରିମଣ୍ଡଳ ଯେଉଁମାନଙ୍କୁ ମିଳିବ, ସେମାନେ ମଧ୍ୟ ଶପଥ ରହିବ। ବେଙ୍ଗାଲୁରୁର କାନ୍ତିରବା ଷ୍ଟାଡିୟମର ଚିତ୍ର ଇଏ ରହିଛି ଯେ ସିଦ୍ଧରମୈୟା ସରକାର କର୍ଣ୍ଣାଟକରେ ଆରମ୍ଭ ହେଲା ଏବଂ ବର୍ତ୍ତମାନ ସମୟରେ ଯାହା ସିଦ୍ଧରମୈୟା ଏବଂ ଶିବକୁମାର ଇଏ ଉଭୟଙ୍କୁ ଯାହା ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି। ତେବେ ୟା ଭିତରେ ଯେଉଁ ଜିନିଷକୁ ନେଇକି ଚର୍ଚ୍ଚା ହେଉଛି, ଶକ୍ତି ପ୍ରଦର୍ଶନ, ବିରୋଧୀ ମେଣ୍ଟ କଥା ଆପଣ ଦେଖନ୍ତୁ। ନୀତିଶ ଯିଏକି ଗୋଟେ ନେତୃତ୍ୱ ନେଇଛନ୍ତି ଏବଂ ଯାହା ମଧ୍ୟ ସୂଚନା ରହିଛି ଯେ ଶପଥ ଗ୍ରହଣ ଉତ୍ସବ ପରେ ନୀତିଶଙ୍କର ମଧ୍ୟ ପଟନାରେ ଗୋଟେ ବୈଠକ ଯେଉଁ ବିରୋଧୀମାନଙ୍କର ବସିବାର ଅଛି ଏବଂ ମୋଦି ସରକାରଙ୍କ ବିରୋଧରେ ଏଇ ବିରୋଧୀମାନେ ଏକାଠି ହେଇକି ଲଢ଼ିବେ, 2024 ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରିବେ। କଂଗ୍ରେସର ଏ ଗୋଟିଏ ସଫଳତା କଂଗ୍ରେସକୁ ସଞ୍ଜୀବନୀ ଦେଇଛି ଏବଂ ଆଗକୁ ଲଢ଼ିବାକୁ ମଧ୍ୟ ପ୍ରେରଣା ଦେଇଛି। ତ ସିଦ୍ଧରମୈୟା ସରକାର ଯାହା ବର୍ତ୍ତମାନ ସମୟରେ କର୍ଣ୍ଣାଟକରେ କଂଗ୍ରେସ ସରକାର, ସିଦ୍ଧରମୈୟା ସରକାର ଆଜିଠାରୁ ଆରମ୍ଭ ହେଲା। ନୀତିଶ କୁମାର ବର୍ତ୍ତମାନ ସମୟରେ ମଧ୍ୟ ଉପସ୍ଥିତ ଅଛନ୍ତି। ବିରୋଧୀ ଏକ ହେଇଛନ୍ତି, ତ ତାକୁ ନେଇକି ଏଇଥିପାଇଁ ଚର୍ଚ୍ଚା ହେଉଛି ଯେ ଯଦି ବିରୋଧୀମାନେ ବର୍ତ୍ତମାନ ଏକାଠି ହେଇଛନ୍ତି, ତ ଏଇଟା ଶପଥ ଉତ୍ସବରେ ଗୋଟିଏ ଶକ୍ତି ପ୍ରଦର୍ଶନ କରାଯାଉଛି କି? କାରଣ ବିରୋଧୀଙ୍କୁ ଏକାଠି କରିବା ପାଇଁ ନୀତିଶ ଆହ୍ୱାନ ବି ଦେଇଛନ୍ତି ଆଉ ସମସ୍ତଙ୍କୁ ଏକାଠି କରିବାରେ ମଧ୍ୟ ଲାଗିଛନ୍ତି।
ಶ್ರೀ ಡಿ.ಕೆ. ಶಿವಕುಮಾರ್ ಇವರನ್ನು ಉಪಮುಖ್ಯಮಂತ್ರಿಯಾಗಿ ಅಧಿಕಾರ ಪದ ಹಾಗೂ ಗೋಪ್ಯತಾ ಪ್ರಮಾಣ ವಚನ ಸ್ವೀಕರಿಸಲು ವೇದಿಕೆಗೆ ಆಹ್ವಾನಿಸುತ್ತೇನೆ.
ତ ବର୍ତ୍ତମାନ ଡିକେ ଶିବକୁମାର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ଯାହା ଆସିଛନ୍ତି। ତ ମୁଖ୍ୟମନ୍ତ୍ରୀ ଭାବରେ ସିଦ୍ଧରମୈୟା ଶପଥ ନେବା ପରେ ବର୍ତ୍ତମାନ ଡିକେ ଶିବକୁମାର ଯାହା ଶପଥ ନେବାକୁ ଆସିଛନ୍ତି। କଂଗ୍ରେସର ଅନେକ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ବିରୋଧୀମାନେ ଏକାଠି ହେଇଛନ୍ତି। ଏହା ହେଉଛି ଶକ୍ତି ପ୍ରଦର୍ଶନ, ଯାହା ଏହି ଶପଥ ଉତ୍ସବରେ ଗୋଟେ ମେଗା ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଛି।
ನಾನು
ನಾನು ಡಿ.ಕೆ. ಶಿವಕುಮಾರ್ ಎಂಬ ಹೆಸರಿನಾದ ನಾನು ಕಾನೂನು ಮೂಲಕ ಸ್ಥಾಪಿತವಾದ ಭಾರತದ ಸಂವಿಧಾನ ವಿಷಯದಲ್ಲಿ ನಿಜವಾದ ಶ್ರದ್ಧೆ ಮತ್ತು ನಿಷ್ಠೆಯನ್ನು ಹೊಂದಿರುತ್ತೇನೆಂದು, ನಾನು ಭಾರತದ ಸಾರ್ವಭೌಮತ್ವವನ್ನು ಮತ್ತು ಅಖಂಡತೆಯನ್ನು ಎತ್ತಿ ಹಿಡಿಯುತ್ತೇನೆಂದು ಮತ್ತು ಕರ್ನಾಟಕ ರಾಜ್ಯದ ಉಪಮುಖ್ಯಮಂತ್ರಿಯಾಗಿ ನನ್ನ ಕರ್ತವ್ಯವನ್ನು ಶ್ರದ್ಧಾಪೂರ್ವಕವಾಗಿ ಮತ್ತು ಅಂತಃಕರಣದ ಪೂರ್ವಕವಾಗಿ ನಿರ್ವಹಿಸುತ್ತೇನೆಂದು, ಭಯ ಅಥವಾ ಪಕ್ಷಪಾತವಿಲ್ಲದೆ, ರಾಗ ದ್ವೇಷವಿಲ್ಲದೆ ಎಲ್ಲ ಬಗೆಯ ಜನರಿಗೆ ಸಂವಿಧಾನ ಮತ್ತು ಕಾನೂನಿಗೆ ಅನುಸಾರವಾಗಿ ನ್ಯಾಯಯುತವಾಗಿರೆಂದು ಮಾಡುತ್ತೇನೆಂದು ಶ್ರೀ ಗಂಗಾಧರ ಅಜ್ಜನ ಹೆಸರಿನಲ್ಲಿ ಪ್ರಮಾಣ ಮಾಡುತ್ತೇನೆ.
ତ ବର୍ତ୍ତମାନ ସମୟରେ କେମିତି ଉପମୁଖ୍ୟମନ୍ତ୍ରୀ ଭାବରେ ଯାହା ନେଇଛନ୍ତି, ବର୍ତ୍ତମାନ ଶପଥ ନେଉଛନ୍ତି ଡିକେ ଶିବକୁମାର। ବେଙ୍ଗାଲୁରୁର କାନ୍ତିରବା ଷ୍ଟାଡିୟମର ଇଏ ହେଉଛି ଦୃଶ୍ୟ। ତ କର୍ଣ୍ଣାଟକରେ ଆରମ୍ଭ ହେଲା ସିଦ୍ଧରମୈୟା ସରକାର, କର୍ଣ୍ଣାଟକରେ କଂଗ୍ରେସ ଗଢ଼ିଲା ସରକାର ଏବଂ ଯାହା ବିରୋଧୀ ମାନଙ୍କ ମଧ୍ୟ ପ୍ରାୟ ଏକତ୍ରିତ ହେଇଥିବାର ଦେଖିବାକୁ ମିଳିଛି।
ಶ್ರದ್ಧಾಪೂರ್ವಕವಾಗಿ ದೃಢೀಕರಣವನ್ನು ಮಾಡುತ್ತೇನೆ. ನಾನು ಡಿ.ಕೆ. ಶಿವಕುಮಾರ್ ಎಂಬ ಹೆಸರು ನಾನು ಕರ್ನಾಟಕ ರಾಜ್ಯದ ಉಪಮುಖ್ಯಮಂತ್ರಿಯಾಗಿ ನನ್ನ ಪರ್ಯಾಲೋಚನೆಗೆ ತರಲಾಗುವಾದಂಥ ಅಥವಾ ನನ್ನ ತಿಳಿಯ ಬಯಸುವ ಯಾವುದೇ ವಿಷಯವನ್ನ ರಾಜ್ಯದ ಉಪಮುಖ್ಯಮಂತ್ರಿಯಾಗಿ ನನ್ನ ಕರ್ತವ್ಯ ಯುಕ್ತ ನಿರ್ವಹಣೆ ಅಗತ್ಯಬಹುದಾದಂಥ ಸಂದರ್ಭಗಳಲ್ಲದೆ ಅನ್ಯಥಾ ಯಾವುದೇ ವ್ಯಕ್ತಿ ಅಥವಾ ವ್ಯಕ್ತಿಗಳಿಗೆ ಪ್ರತ್ಯಕ್ಷವಾಗಿ ಅಥವಾ ಪರೋಕ್ಷವಾಗಿ ತಿಳಿಸುವುದಿಲ್ಲ ಅಥವಾ ಬಹಿರಂಗಪಡಿಸುವುದಿಲ್ಲ ಎಂದು ಗಂಗಾಧರ ಅಜ್ಜರ ಹೆಸರಿನಲ್ಲಿ ನಾನು ಪ್ರಮಾಣ ಮಾಡುತ್ತೇನೆ. ಶ್ರದ್ಧಾಪೂರ್ವಕವಾಗಿ ದೃಢೀಕರಣ ಮಾಡುತ್ತೇನೆ.
ତ ଶପଥ ନେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଭାବରେ ଡିକେ ଶିବକୁମାର।